Hi friends, Jay Jagannath. Welcome back to Manisha Lifestyle. ତ
ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେନି? ଦେନ୍ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଫ୍ରେଣ୍ଡସ୍, ଆମେ ଏବେ ଦି ଭଉଣୀ ବାହାରି ଗଲୁ ଟାଉନକୁ ଆଉ ସେଠି ଗୋଟେ ବହୁତ ବଡ଼ ମେଳା ପଡ଼ିଛି। ଚାଲନ୍ତୁ ଦେଖିବା। ସୋନି ଗାଡ଼ି ଚଲାଉଛି, କାରଣ ମୁଁ ଭିଡ଼ିଓ କରିବି। ତ ଚାଲନ୍ତୁ ଯିବା, କେମିତି କ'ଣ ଏନ୍ଜୟ ହେଉଛି, କ'ଣ କ'ଣ ଖାଉଛୁ ଆଉ ମେଳାରେ କ'ଣ କ'ଣ ପଡ଼ିଛି, ସେ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ସୁନ୍ଦର ସେ ମେଳାଟା ଆପଣମାନଙ୍କୁ ତାକୁ ବି ଦେଖେଇବି।
ଗାଡ଼ିଟା ପ୍ରେସର ଦିଆ ହେଇନି ନା?
ତ ଦେଖନ୍ତୁ, ଏଇ ବାଟେ ଆମେ ଯାଉଛୁ। କେତେ ସୁନ୍ଦର କ୍ଲାଇମେଟଟା, ବଢ଼ିଆ ହେଇଛି। ଦେଖିଲ, ଆକାଶଟା ମସ୍ତ ଦେଖାଯାଉଛି। କିନ୍ତୁ ଦୂରରୁ ଦୂରରୁ ଦେଖା ହେଲାଣି ମା ବିରଜାଙ୍କ ମନ୍ଦିର, ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ତ ଚାଲନ୍ତୁ, ଟିକେ ରୋଡ ଭିଡ଼ ଏବେ ଅଛି, ତ ସେଥିପାଇଁ ଆକ୍ଚୁଆଲି ନା ମନ୍ଦିର ପାଖରେ, ମାଙ୍କ ବିରଜା ମନ୍ଦିର ପାଖରେ ଭିଡ଼ ଥାଏ, କାରଣ ଯେହେତୁ ମାଙ୍କୁ ଦେଖିବା ପାଇଁ ବହୁତ ଦୂର ଦୂରରୁ ଲୋକ ଆସନ୍ତି, ତ ଭିଡ଼ ଥାଏ। ମାଙ୍କ ମନ୍ଦିର କେତେ ସୁନ୍ଦର! ଜୟ ମା ବିରଜା, ସମସ୍ତଙ୍କୁ ଭଲରେ ରଖନ୍ତୁ। ଷେଣ୍ଢ ଇଏ ପୁରା ମାଙ୍କର, ଏଇଟା ହଉଛି ପାଚେରୀ ମାଙ୍କର, ଏତେ ବାଟ ପର୍ଯ୍ୟନ୍ତ ମନ୍ଦିର। ଏଇଟା ପଛ ପଟଟା, ସାମ୍ନା ପଟଟା ଅଛି। ଆଉ ଏଇଟା ହଉଛି ବ୍ରହ୍ମାକୁଣ୍ଡ। ଏଇଠି ବ୍ରହ୍ମା ଯଜ୍ଞ କରିଥିଲେ, ସେଥିପାଇଁ ୟା ନାଁଟା ବ୍ରହ୍ମାକୁଣ୍ଡ। ବ୍ରହ୍ମାକୁଣ୍ଡ ଏଇଟା। ତ ଦେଖନ୍ତୁ ଆମ ଯାଜପୁର ରାସ୍ତା କେତେ ସୁନ୍ଦର। ଏଇଟା କଣ ବି ଶୁଣି, ଏଇଟା ଯୋଡ଼ି କୂଅ ନା? ଏଇଟା ହଉଛି ଯୋଡ଼ି କୂଅ। ଏଠି ଦିଟା। ତ ମତେ ଏବେ ଫାଷ୍ଟ ମୋବାଇଲ ଦୋକାନ ଯିବା ପାଇଁ ପଡ଼ିବ, କାରଣ ବାବାଙ୍କ ପାଇଁ ଗୋଟେ ନୂଆ ମୋବାଇଲ ଆଣିଥିଲି, ତାର କଣ ଗୋଟେ ସାଉଣ୍ଡ ପ୍ରୋବ୍ଲେମ ହେଲା, ତ କିଛି ଶୁଭିଲାନି। ତ ମତେ ଏବେ ଯିବା ପାଇଁ ପଡ଼ିବ ସେ ମୋବାଇଲ ଦୋକାନ। ତ ଚାଲନ୍ତୁ, ଫାଷ୍ଟ ମୋବାଇଲ ଆଉ କେମିତି କଣ ସର୍ଭିସିଂ କରୁଛନ୍ତି ଦେଖିବା, କାରଣ ପୁରା ନୂଆ ମୋବାଇଲଟା 2-3 ଦିନର, ତାକୁ ପୁଣି ସର୍ଭିସିଂ ପାଇଁ ଦେବି।
ଟିପିଲୁ କାହିଁ ହାତକୁ?
ଏଇଟା ହେଉଛି ସେ ମୋବାଇଲ ଦୋକାନ ଆଉ ସୋନି ଗାଡ଼ି ପାର୍କିଂ କରୁଛି। ତ ଚାଲନ୍ତୁ ଯିବା। ତ ଆମେ ଦୋକାନରୁ ପଳେଇ ଆସିଲୁ। ବ୍ୟାଡ୍ ଲକ୍, ହେଇନି, ଫୋନ୍ ସଜଡ଼ା ହେଇନି। ତ ଏବେ ଗାଡ଼ି ଚଲାଉଛି। ତ ଚାଲନ୍ତୁ ଯିବା ଏବେ ମେଳା। ତ ଦେଖନ୍ତୁ, ଏଇଟା ଆମର କୁସୁମା ପାର୍କ, ବନ୍ଦ ଅଛି ଏବେ ପାର୍କ। ଫାଇନାଲି ଆମେ
ତ ଫ୍ରେଣ୍ଡସ୍, ମୁଁ ଯେକୌଣସି ବି ମେଳାକୁ ଆସେ, ତ ମୋର ଫାଷ୍ଟ ଆଟେନସନ୍ ଥାଏ ଇୟରିଙ୍ଗସ୍ ଉପରେ। ତ ମୁଁ ସାଙ୍ଗେ ସାଙ୍ଗେ ଇୟରିଙ୍ଗସ୍ ଦୋକାନକୁ ଆସିଲି ଆଉ ଇୟରିଙ୍ଗସ୍ କିଣିବାରେ ବ୍ୟସ୍ତ ହୋଇଗଲି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଣିଜ୍ୟ ମେଳାରେ। ତ ଦେଖନ୍ତୁ କେତେ
ତ ଚାଲନ୍ତୁ ଦେଖିବା କେମିତି କେମିତି ଇୟରିଙ୍ଗସ୍ ମିଳୁଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଅଛି।
କମ୍ ରେଟ୍ରେ ଏଠି ସବୁ ଜିନିଷ ମିଳିଯାଏ। ଦେଖନ୍ତୁ, ଫାଇନାଲି ଆସି ପହଞ୍ଚିଗଲୁ ବାଣିଜ୍ୟ ମେଳାରେ।
ଆଉ କଲେକ୍ସନ୍ ବି ବହୁତ ବଢ଼ିଆ ଅଛି। ବହୁତ କମ୍ ରେଟ୍ରେ ବି ବହୁତ ସୁନ୍ଦର ସୁନ୍ଦର ଖେଳନା ବି ଏଠି ମିଳୁଛି ଛୋଟ ଛୁଆଙ୍କର।
ଚାଲନ୍ତୁ ଭିତରକୁ ଯିବା। ସମ୍ବଲପୁରୀର ଶାଢ଼ୀ ବହୁତ କମ୍ ରେଟ୍ରେ ଆପଣ ପାଇପାରିବେ। ଶାଢ଼ୀ ଗୁଡ଼ାକ ଏଠି ସବୁ ଦେଖନ୍ତୁ। ପର୍ସ ଗୋଟେ ନେବା। ଇୟରିଙ୍ଗସ୍, ମୋର ସବୁଠୁ ପ୍ରିୟ ଜିନିଷ ହେଉଛି ଇୟରିଙ୍ଗସ୍। ମ୍ୟାଡ଼ାମଙ୍କର ଖାଇବା ଚାଲିଲା।
ବଢ଼ିଆ ବଢ଼ିଆ ସମ୍ବଲପୁରୀ ଡ୍ରେସ୍ ବହୁତ କମ୍ ରେଟ୍ରେ ଆଉ ବହୁତ ବଢ଼ିଆ ଡିଜାଇନ୍ ବାଲା ମିଳୁଛି ଏଠି। ତ ଆସିକି ଆପଣମାନେ ବି ନେଇପାରିବେ ଯାଜପୁରରେ କୁସୁମା ପାଖରେ। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ବି ଆପଣ ଦେଖନ୍ତୁ। 25 ତାରିଖ ପର୍ଯ୍ୟନ୍ତ ଏଇଟା ଅଛି। 25 ତାରିଖ ଭିତରେ ଆପଣ ଯେବେ ବି ଆସିକି ନେଇପାରିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ଆଉ କିନ୍ତୁ ସକାଳ ଟାଇମ୍ରେ ଆସିଲେ ଆପଣ ସବୁ ଦୋକାନ ଖୋଲା ନଥିବ, ତ ଏଇ ସନ୍ଧ୍ୟାବେଳ ଟାଇମ୍ରେ ଟିକେ ଆସିବେ, ସବୁ ଦୋକାନ ଖୋଲା ଥିବ, ବଢ଼ିଆ ସେ ବୁଲିକି ଯିବେ।
ତ ଝିଅମାନଙ୍କର ସବୁଠୁ ପ୍ରିୟ ଖାଦ୍ୟ ହେଉଛି ଖଟା। ତ ଖଟା ଏଇଠି ଅଛି, ମୁଁ ବି ଯାଉଛି ଟିକେ ଖାଇବି। ଚୁପଚାପ ଚାଲ, କହିଲା ଖାଇବି ଖଟା। ତ ଫାଇନାଲି ବୁଲାବୁଲି ସରିଲା, ଖାଇବା ପିଇବା ସରିଲା, ମଜା ମସ୍ତି ସରିଲା। ତ ଚାଲନ୍ତୁ ଏବେ ଯିବା ଘରକୁ। କିନ୍ତୁ ଘରକୁ ଗଲାବେଳେ ବାଟରେ ଆଉ ଟିକେ କ'ଣ ଖାଇକି ଯିବା। ବ୍ୟାଡ୍ ଲକ୍, ମୁଁ ଯେଉଁଠୁ ମୋମୋ ଖାଏ ସେ ମୋମୋ ଦୋକାନଟା ଆଜି ଆସିନି। ସେ ମଉସା ବହୁତ ଟେଷ୍ଟି ମୋମୋ ଦିଅନ୍ତି ଯାଜପୁରରେ, ବଟ୍ ସିଏ ନାହାନ୍ତି, ତ ମୋତେ ଆଉ କେଉଁ ଅଲଗା ଦୋକାନରେ ମୋମୋସ୍ ଖାଇବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ମଉସାଙ୍କ ମୋମୋସ୍ ମିଳିଲାନି। ତ ଏଇଟା ଖାଇବା ଟ୍ରାଏ କରିବା, ଦେଖିବା କେମିତି ହେଇଛି।
ପରେ ଟିକେ ଇଚ୍ଛା ହେଲା ସପିଂ ପାଇଁ, କାରଣ ଭୁବନେଶ୍ୱର ପଳେଇବି, ମୋର କିଛିଟା ସପିଂ କରିବାର ଅଛି। ତ ସପିଂ ମଲ୍ ଆସିଛୁ, ତ ଚାଲନ୍ତୁ ଦେଖିବା। ମୋର ଗୋଟେ ରେଡ଼୍ କଲର୍ର କୁର୍ତ୍ତୀ କିଣିବାର ହେଇଥିଲା, ତ ମୁଁ ସେଥିପାଇଁ ଆସିଛି। ଏଇ ଟପ୍ କହୁଥିଲୁ, ଆଉ କେଉଁ ଟପ୍ କହୁଛୁ? ନବୁ ଟପ୍? ଫ୍ଲାସ୍ ଲାଇଟ୍ଟା ବନ୍ଦ କରିଦେ, ଜଣା ପଡ଼ିଯାଉଛି।
ଯେମିତିକି କୁହାଯାଏ ଖାନା ପିନା, ତ ସେମିତି ଆମେ ଖାନା ତ କରିକି ଆସିଲୁ, ତ ଏବେ ପିନା କରିବା।
ଲସି ପିଇବାକୁ ଯିବା।
ଲସି ପିଇବା ପାଇଁ ଯିବା।
ବନ୍ଦ।
ଗଡ୍!
ଆଜି ମୋମୋସ୍ ମିଳିଲାନି, ଲସି ବି ମିଳିଲାନି।
ବନ୍ଦ। ଏଇଟା ଥିଲା ଲସି ଦୋକାନ।
କିନ୍ତୁ ଆଜି ବହୁତ ମନ ଦୁଃଖ ହେଲା, କାରଣ ମୋ ଫେଭରେଟ୍ ମୋମୋସ୍ ପାଇଲିନି ଆଉ ଲସି ବି ପାଇଲିନି। ତ ଛାଡ଼, ଯାହା ହେଉଛି ହଉ। ଯୋଉ ମୋମୋଟା ମିଳିଲା ସେଟା ବି ବହୁତ ଭଲ ଲାଗିଲା, ବଟ୍ ଲସି ପାଇଲିନି। ତ ଫ୍ରେଣ୍ଡସ୍, ରାତି ହେଇଗଲାଣି ଆଉ ଆମର ବୁଲାବୁଲି ବି ପୁରା ସରିଗଲାଣି। ଆଉ ମୁଁ ଏବେ ସୋନିକୁ ଗାଡ଼ି ଦେଇଦେଲି। ମୁଁ କହିଲି, ତୁ ଗାଡ଼ି ଚଲା, ମୁଁ ଭିଡ଼ିଓ କରିବି। ତ ସେଥିପାଇଁ ତାକୁ ଗାଡ଼ି ଦେଇଦେଲି, ମୁଁ ଭିଡ଼ିଓ କରିଦେଉଛି। ବୁଲାବୁଲି ତ ସରିଗଲା, ଏବେ ଚାଲ ଘରକୁ ଯିବା ଆଉ ଘରେ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ ଯିବା ଘରକୁ।
କଲେ ତ ସବସ୍କ୍ରାଇବ୍?